ଆମେ କ'ଣ ମାଆଙ୍କର କପଟ କଥା ଜାଣିଛୁ କି? ହଠାତ୍ ଖୋଲୁ ଖୋଲିକିଆ ଭାଙ୍ଗି ପକେଇଛନ୍ତି।
ଏଇଠି ବୋଲି ଏଇଠି କ'ଣ ମା ଏଇଠି କମ୍ପାନୀ ଉଦ୍ଘାଟନ ହେଉଛି ନା କ'ଣ ହେଉଛି କହୁନ? ଏଠି ସବୁ ଚୋର। ଜମି ମା କିଣା କିଣି କିଛି ଆମେ ଚିହ୍ନା ପରିଚୟ ହେଇକିରି ଏମିତି ରହିଲୁ। ସିଏ ଧନ୍ୟ ତମେ ଜମି ତାଙ୍କଠୁ କିଣିଥିଲ କି କ'ଣ କରିଥିଲ, ତମର ଯାଇଥିଲି କାମକୁ କି କ'ଣ କରିଥିଲି, ତମେ କହିଲ ପରେ ସେପଟେ ମିଳୁଛି ଜାଗା। ଜାଗା ପାଇଁ ଖାଲି 5 ବର୍ଷ ତଳେ ସିଏ ଗଲେ 30,000 ଟଙ୍କା ବି କିଛି ନୁହେଁ କହିଲା ଭଳି। ଆଉ ଜାଗା କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ହେଲେ ଭାଙ୍ଗିବ ଜାଗାର, ହଁ, ଯାହା ନାଁରେ ଅଛି ଜାଗା। ସିଏ ତ ଲୁଚୁଛନ୍ତି ଏପର୍ଯ୍ୟନ୍ତ କୁଆଡ଼େ କୁଆଡ଼େ ବୋଲି ତାଙ୍କୁ ପାଉନୁ। ଆଉ ମା କହିଲେ ଭଙ୍ଗା ତ ହବନି ତ, ଜଣେ ଜଣେ କି ଜଣେ ଜଣେ କେମିତି ଲୋକ ଆସିକି ରହିଲେ ତାହେଲେ ଗୋଟେ ବିଶ୍ୱାସ ନା ନାହିଁ ମା କହିଲ? ଘର ତ ମା ମିଳୁନି କୋଉଠି, ଆଉ ଖୋଜୁଛୁ ଯାଇକିରି ଏଠି ସେଠି ଯୋଉଠି ଖୋଜିଲେ ତ ସିଏ କହୁଛନ୍ତି 5,000 ଘର ଭଡ଼ା, ଲାଇନ୍ ଭଡ଼ା ଲାଗି। ଚାକିରି କ'ଣ କରିବା ତ ଖଟିକିଆ ଖଟିଲେ ଖାଇବୁ, କୋଡ଼ି ଫାଉଡ଼ା କଟୁରୀ ଟାଙ୍ଗିଆ ସବୁ ଅଛି, କାହାର ଗଛ ହାଣିବୁ, କାହାର ମାଟି ହାଣିବୁ, ଏ କାମ। ଆଉ ଭୁବନେଶ୍ୱର ତ ଅଲଟାଉନ। ଆଉ ଏଇଠି ବୋଲି ଏଇଠି କ'ଣ ମା ଏଇଠି କମ୍ପାନୀ ଉଦ୍ଘାଟନ ହେଉଛି ନା କ'ଣ ହେଉଛି କହୁନ? ଏଠି ସବୁ ଚୋର।
ଆମେ କ'ଣ ମାଆଙ୍କର କପଟ କଥା ଜାଣିଛୁ କି? ଆପଣଙ୍କର କ'ଣ ମନର କଥା ଜାଣିଛୁ କି? ଆମେ ଶନିବାର ଦିନ ଆମର ଘର ଭଙ୍ଗା ଅଛି, ମୁଁ ଶୁକ୍ରବାର ଦିନ ଆସିଛି, ହଠାତ୍ ଖୋଲୁ ଖୋଲିକିଆ ଭାଙ୍ଗି ପକେଇଛନ୍ତି। କାଲି ଗୋଟେ ଲୋକ ଆସିଗଲା, ଗୋଟେ ପୁଲିସ ଗଲା, ପାଣି ଦିଅ। ବୋଲେ ପାଣି ଦିହର ଝାଳ ଦବୁନି ତମକୁ, ପାଣି ତ ପାଣି ଦିହର ଝାଳ ଦବୁନି ଆମେ ତମକୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।